ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ପୁସ୍ତକ ପ୍ରମାଣ ସହିତ ହିଁ ଆମେ ଆମ ମାଳିକା ଅମୃତ ଚ୍ୟାନେଲରେ ଆପଣମାନଙ୍କ ପାଖରେ ପରିବେଷଣ କରୁଅଛୁ। କୌଣସି ମନଗଢ଼ା କଥା ବା କାଳ୍ପନିକ କଥାର ଆଦୌ ସ୍ଥାନ ହିଁ ନାହିଁ ଆମ ଆଲୋଚନାରେ। ତେବେ ଆମେ ଆମର ପୂର୍ବ ଏପିସୋଡ଼ରେ ଶୁଣିଥିଲେ ଭବିଷ୍ୟତରେ ଆଷାଢ଼ ମାସ ଓ ଶ୍ରାବଣ ମାସରେ କ'ଣ କ'ଣ ସବୁ ଘଟିବ। ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକା ପୁସ୍ତକରେ ଏକଥାକୁ ଉଲ୍ଲେଖ କରିଛନ୍ତି। ତେବେ କଳିକଳ୍ପ ଗୀତା ପୁସ୍ତକରୁ ଆମେ ଆଷାଢ଼ ଓ ଶ୍ରାବଣ ମାସ ବିଷୟରେ ଶୁଣିଥିଲେ। ତେବେ ଆଜି ଆମେ ଶୁଣିବା ଜ୍ୟେଷ୍ଠ ମାସ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଭବିଷ୍ୟ ମାଳିକା ପୁସ୍ତକରେ କ'ଣ ଉଲ୍ଲେଖ କରିଛନ୍ତି। ତେବେ ମହାପୁରୁଷ ଅଚ୍ୟୁତାନନ୍ଦ ନିଜର ଚକଡା ମଡାଣ ପୁସ୍ତକ ବା ଲକ୍ଷ୍ମୀଧର ବିଳାସ ପୁସ୍ତକରେ ଏ ବିଷୟରେ ଉଲ୍ଲେଖ କରିଛନ୍ତି ଜ୍ୟେଷ୍ଠ ମାସରେ କ'ଣ ଘଟିବ। ତେବେ ଭବିଷ୍ୟତରେ ତ ଅନେକ ଅଘଟଣ ଘଟିବ, ବହୁତ ବଡ଼ ଧରଣର ଅସୁବିଧାର ସମ୍ମୁଖୀନ ହେବ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି। ତେବେ ପର୍ଟିକୁଲାରଲି ଜ୍ୟେଷ୍ଠ ମାସରେ କ'ଣ କ'ଣ ଘଟିବ ସେସବୁ ବିଷୟରେ କ'ଣ ଉଲ୍ଲେଖ ରହିଛି ଆମେ ଆଜି ଶୁଣିବା। ଜ୍ୟେଷ୍ଠ ମାସେ ଖରା କୁହୁଡ଼ି ମାଡ଼ି ଆସୁନଥିବ, ଏ କଥା ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଚକଡା ମଡାଣ ପୁସ୍ତକ ପୃଷ୍ଠା 20ରେ ଏକଥା ଉଲ୍ଲେଖ ରହିଛି। ଶୁଣିବା ଏବେ କ'ଣ ଲେଖାଯାଇଛି। ଜ୍ୟେଷ୍ଠ ମାସେ ଖରା କୁହୁଡ଼ି ମାଡ଼ି ଆସୁନଥିବ, ବେଳୁ ବେଳ ତେଜ ପ୍ରକାଶ ଶୂନ୍ୟେ ଧୂମ ଉଠିବ। ତେଣୁ ପରିଷ୍କାର ଭାବରେ ଜ୍ୟେଷ୍ଠ ମାସ କଥା ମହାପୁରୁଷ ଲେଖିଛନ୍ତି ଯେ ଜ୍ୟେଷ୍ଠ ମାସରେ ଖରା କୁହୁଡ଼ି ମାଡ଼ି ଆସୁନଥିବ। ଏପଟେ ଖରା ଆସିବ, ଜ୍ୟେଷ୍ଠ ମାସରେ ତ ଖରା ହୁଏ ଆମେ ସମସ୍ତେ ଜାଣିଛେ, କିନ୍ତୁ ତା ସହିତ କୁହୁଡ଼ି ମାଡ଼ି ଆସିବ। ଯେଉଁ କୁହୁଡ଼ି ଆମର ଶୀତ ଦିନରେ ହେବା କଥା, ସେ କୁହୁଡ଼ିକି ଆମେ ଜ୍ୟେଷ୍ଠ ମାସରେ ଦେଖିବା। ଏଭଳି କୁହୁଡ଼ି ଘଟିବ, ଖରା ସହିତ କୁହୁଡ଼ି ମାଡ଼ି ଆସିବ। ବେଳୁ ବେଳ ତେଜ ପ୍ରକାଶ ଶୂନ୍ୟ ଧୂମ ଉଠିବ। ପୁଣି ସେ କୁହୁଡ଼ିର ତେଜ ପ୍ରକାଶ ଘଟିବ, ମାନେ ଅତିମାତ୍ରାରେ କୁହୁଡ଼ି ଘଟିବ। ପ୍ରାଣୀମାନେ ଦୁଷ୍ଟ ବଚନ ହେତୁ ନଥିବ ବାରେ, କାହାର ହେତୁ ଆଉ ରହିବନି। ହେତୁ ଚେତା ଏ ଯେଉଁ ସବୁ କଥା ରହିଛି କାହାର ବି ରହିବ ନାହିଁ। ପ୍ରାଣୀମାନେ ସବୁ ଦୁଷ୍ଟ ବଚନ ଭାସିବେ, ସବୁ ପ୍ରାଣୀମାନଙ୍କ ତୁଣ୍ଡରେ ଦୁଷ୍ଟ ବଚନ ରହିବ, ମାନେ ଅମୃତ ବଚନ ବା ମଧୁର ବଚନ କାହା ତୁଣ୍ଡରେ ଆଉ ରହିବନି, ଦୁଷ୍ଟ ବଚନ ଲୋକମାନଙ୍କ ଭିତରେ ଦେଖାଦେବ ବୋଲି କୁହାଯାଇଛି। କେହି ଯେ କାହାର ନୋହିବେ ଯୋଗ ଘର ଉଦିତ, ଏହି ରୂପେ ଲୀଳା ହୋଇବ ଦୁଷ୍ଟ ହେବେ ନିପାତ। ତେଣୁ କେହି ଆଉ କାହାର ହେବେନି, ଯୋଗ ଘର ସେତେବେଳେ ଉଦିତ ହେବ, ଏଇଭଳି ଭାବରେ ଲୀଳା ହେବ, ଦୁଷ୍ଟମାନେ ସବୁ ନିପାତ ହେବେ। ଆବର କଥାଏ ହୋଇବ କେହି ଥୟ ନୋହିବେ, ବେଳୁ ବେଳ ତେଜ ପ୍ରକାଶ ଦୁଷ୍ଟ ନାଶ ହୋଇବେ। ଆହୁରି କ'ଣ କଥା ହବ ନା କେହି ଥୟ ରହିବେନି, ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି। ପ୍ରାଣୀମାନେ ଦୁଷ୍ଟ ବଚନ ହେତୁ ନଥିବ ବାରେ, ବେଳୁ ବେଳ ତେଜ ପ୍ରକାଶ, ବେଳୁ ବେଳ ତେଜ ପ୍ରକାଶ ଘଟିବ, ଦୁଷ୍ଟମାନେ କିନ୍ତୁ ନାଶ ହେବେ। ଏଣୁ କରି ଲୀଳା ହୋଇବ ଗୁପ୍ତ ଗିରିରେ ଜାଣ, ଏରୂପରେ ଲୀଳା ଶବଦ ଦୁଷ୍ଟ ହେବେ ନିଧନ। ଦୁଷ୍ଟମାନେ ନିଧନ ହେବେ, ମହାପ୍ରଭୁଙ୍କର ଲୀଳା ଗୁପ୍ତଗିରିରେ ହେବ। ଆମେ ଆମ ପୂର୍ବ ଏପିସୋଡ଼ରେ ଗୁପ୍ତ ଖଣ୍ଡଗିରିକୁ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛୁ, ଆପଣମାନେ ଚାହିଁଲେ ଶୁଣିପାରିବେ ଯେ ଗୁପ୍ତ ଖଣ୍ଡଗିରି କ'ଣ, ସେଠି କେଉଁଭଳି ଭାବରେ କଳ୍କୀ ପ୍ରକାଶ ହେବେ ଓ ନିଜର ଲୀଳାଖେଳା କରିବେ। ବେଳୁ ବେଳ ଶବ୍ଦ ପ୍ରକାଶ ହେବ ବହୁ ପ୍ରକାର, ଚଣ୍ଡୀ ଯେ ଚାମୁଣ୍ଡା ଡାକିବେ ଭୟ ହେବ ଅପାର। ତେଣୁ ସଂସାରରେ ଅପାର ଭୟ ବ୍ୟାପିଯିବ। ଚଣ୍ଡୀ ଚାମୁଣ୍ଡା ମାନେ ଡାକ ଦେବେ, ରାତି ଅଧରେ ଚଣ୍ଡୀ ଚାମୁଣ୍ଡାଙ୍କର ବିକଟାଳ ଡାକ, କିଳିକିଳା ନାଦ ଶୁଭିବ, ଯାହାକୁ ଶୁଣି ଲୋକମାନେ ନିହତ ହେଇଯିବେ, ପ୍ରାଣହତ ଅବସ୍ଥା ହେବ ଲୋକମାନଙ୍କର, ସଂସାର ନିଶବ୍ଦ ଅବସ୍ଥା ହେଇଯିବ। ତେବେ ଏଇ ଯେଉଁ କଥା ଆମେ ଶୁଣିଲେ ଜ୍ୟେଷ୍ଠ ମାସ କଥା, ଏ ଘଟଣା କେବେକୁ ଘଟିବ? ଏଇ ଜ୍ୟେଷ୍ଠରେ ହେବ ନା ଆର ଜ୍ୟେଷ୍ଠକୁ ଘଟିବ? କେଉଁ ଜ୍ୟେଷ୍ଠରେ ହେବ, କେବେକୁ ଏ ଘଟଣା ଘଟିବ? 3, 13, 8 ଭିତରେ ଯୋଗ ଘଟିବ ଜାଣ, ଚଡ଼ ଚଡ଼ ହୋଇ ଶବଦ ଗର୍ଜୁଥିବ ଶୂନ୍ୟେଣ। 3, 13, 8, 3 13 ମିଶିଲା ବେଳକୁ 16, ପୁଣି 8 ମିଶିଲା ବେଳକୁ 24। ତେଣୁ ଏଠି 23 ବର୍ତ୍ତମାନ ଚାଲିଛି, 24 ମସିହା ବେଳକୁ ଏ ଘଟଣା ଘଟିବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଠାରରେ ଲେଖିଛନ୍ତି। ସେ ତ ତାଙ୍କର ସବୁ କଥାକୁ ଠାରଗାରରେ ହିଁ ଉଲ୍ଲେଖ କରିଛନ୍ତି, ଯାହାକୁ ବୁଝିବା ଅତି କଷ୍ଟକର ବ୍ୟାପାର ଅଟେ। ତେଣୁ ଆମ ଚ୍ୟାନେଲରେ ଆମେ ସେଇ ମଧୁର ମିଳନ ସମ୍ପର୍କକୁ ହିଁ ଆପଣମାନଙ୍କ ପାଖରେ ବୁଝିବାକୁ ପ୍ରୟାସ ଜାରି ରଖିଛୁ, ଯାହା ଅତି ଅମୃତ ଅଧ୍ୟାୟ ଅଟେ।
ଯାହା କଳିଯୁଗର ରସାମୃତ ଅଟେ। ଭଗବାନ ଓ ଭକ୍ତ କିଭଳି ଭାବରେ ଦେହଗତ ମିଳନ ହେବେ, ଆକାର ଓ ନିରାକାର ମିଶି ସାକାର ହେବେ, ସାକାର ହେଇ ନିଜର ଲୀଳାଖେଳା କରିବେ, ସେହିସବୁ ସମ୍ବନ୍ଧରେ ହିଁ ପ୍ରାୟତଃ ବର୍ଣ୍ଣନା ଆମ ଚ୍ୟାନେଲରେ ଜାରି ରଖିଛୁ। କିନ୍ତୁ ଏସବୁ କଥା ଯେହେତୁ ଭବିଷ୍ୟତ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ତେଣୁ ସମସ୍ତେ ଜାଣିବା ଉଚିତ ଓ ଜାଣି ସତର୍କ ହେବା ଉଚିତ। ସେଥିପାଇଁ ଏସବୁ କଥାକୁ ମଧ୍ୟ ଆପଣମାନଙ୍କ ପାଖରେ ପ୍ରକାଶ କରୁଛୁ। ତେଣୁ ଜ୍ୟେଷ୍ଠ ମାସରେ ଏଇଭଳି ଘଟଣା ଘଟିବ ଯେ ଖରା ସାଙ୍ଗକୁ କୁହୁଡ଼ି ରହିବ। କୁହୁଡ଼ି ଏଭଳି ହେବ ଯେ ତାହା ଶୂନ୍ୟକୁ ବ୍ୟାପିଯିବ, ଚାରିଆଡ଼େ ଘନ କୁହୁଡ଼ି ଘୋଟିଯିବ, ନାନାକାର ଧ୍ୱନି ଶବ୍ଦ ସବୁ ଶୁଭିବ, ଚଣ୍ଡୀ ଚାମୁଣ୍ଡା ମାନେ ଶୂନ୍ୟରେ ଥାଇକି ଡାକ ଦେବେ, ତାଙ୍କ ରଡ଼ି ମଧ୍ୟ ଶୁଭିବ, ଯାହାକୁ ଶୁଣିକି ଲୋକମାନେ ଭୟଭୀତ ହେଇଯିବେ। ଏଭଳି ଶବ୍ଦ ଶୁଭିବ ଯେ ଗୋଟେ ଗୋଟେ ଏରିଆରେ ଲୋକମାନେ ନିଶ୍ଚିହ୍ନ ହେଇଯିବେ ବୋଲି କଥା ମଧ୍ୟ ରହିଛି। ତେଣୁ ଏମିତି ସବୁ ଘଟଣା ଘଟିବ। 3, 13, 8 ମିଶାଣ ବେଳେ ଘଟଣା ଘଟିବ ବୋଲି ମହାପୁରୁଷଟି ଉଲ୍ଲେଖ କରିଛନ୍ତି। ତେଣୁ ତାହା 24କୁ ବୁଝାଉଛି। ତେଣୁ 2024 ମସିହାରେ ଏହି ଘଟଣା ମଧ୍ୟ ଘଟିପାରେ। ତେବେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଯାହା ଉଲ୍ଲେଖ ରହିଛି, ତାହା ପୁସ୍ତକ ପ୍ରମାଣ ସହିତ ଆମେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ପ୍ରୟାସ କରୁଛୁ। ତେବେ ସବୁ ତ ମହାପ୍ରଭୁଙ୍କ ଇଚ୍ଛା, ଲେଖାଯାଇଛି ବିଭିନ୍ନ କଥା। ତେବେ କ'ଣ ଘଟିବ ତାକୁ ମହାପ୍ରଭୁ ହିଁ କହିପାରିବେ ବା ଘଟେଇ ପାରିବେ। ସେ ହେଲେ ସ୍ରଷ୍ଟା, ତାଙ୍କ ବିନା ପତ୍ର ହଲେ ନାହିଁ ବୋଲି କଥାରେ ଅଛି। ତେଣୁ ଏହା ସତ୍ୟବଚନ ଅଟେ। ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁ କିଭଳି ଭାବରେ ନିଜର କଳ୍କୀ ଲୀଳାକୁ ଆମମାନଙ୍କ ପାଖରେ ଉପସ୍ଥାପନ କରିବେ, ତାହା ଦେଖିବାର ଅଛି। ନାହିଁ ତ ଆମ ଓଡ଼ିଶାରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ଅନେକ କଥା ଉଲ୍ଲେଖ ରହିଛି, ସେସବୁ ସମ୍ବନ୍ଧରେ ଆମମାନେ ଆଲୋଚନା କରୁଛେ, ଆଗକୁ କରିବା ମଧ୍ୟ। କିନ୍ତୁ ସବୁଠୁ ଉର୍ଦ୍ଧ୍ୱରେ ହେଉଛି ଇଚ୍ଛାମୟ ଠାକୁରଙ୍କର ଇଚ୍ଛା। ତେଣୁ ସେ ଯେମିତି ଚାହିଁବେ, ଯେପରି ଚାହିଁବେ, ସେପରି ହିଁ ଘଟିବ। ତାଠୁ ଅଧିକା ହେଇପାରିବ ନାହିଁ କି କମ୍ ମଧ୍ୟ ହେଇପାରିବ ନାହିଁ। ତେଣୁ ତାଙ୍କ ଇଚ୍ଛାରେ ହିଁ ସବୁକିଛି ହେବ। ତେଣୁ ସେ ଇଚ୍ଛାମୟ ଠାକୁର ଯେପରି ଚାହିଁବେ ସେପରି ହିଁ ହେବ। ତେବେ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ଏସବୁ ଭବିଷ୍ୟତବାଣୀ ଯେବେ ସତ ହେବ, ସେତେବେଳେ ଅତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇଯିବ। ଜ୍ୟେଷ୍ଠ ମାସରେ ଏଭଳି ଘଟଣା ଘଟିବ। ମୁଁ ମୋର ପୂର୍ବ ଭିଡ଼ିଓରେ ଆଷାଢ଼ ଓ ଶ୍ରାବଣ ମାସ କଥା କହିଥିଲି, କିନ୍ତୁ ପୁଣି ଜ୍ୟେଷ୍ଠ ମାସ କଥା ଆଉ ଏକ ପୁସ୍ତକରେ ଉଲ୍ଲେଖ ରହିଛି। ତାହା ହେଉଛି ଚକଡ଼ା ମଡ଼ାଣ ପୁସ୍ତକ ବା ଲକ୍ଷ୍ମୀଧର ବିଳାସ ପୁସ୍ତକ, ଯେଉଁଠିକି ଲେଖାଯାଇଛି ଏଇଭଳି ଘଟଣା ଘଟିବ, ଦୁଷ୍ଟମାନେ ନିଧନ ହେବେ ସବୁ। ଜ୍ୟେଷ୍ଠ ମାସରେ ଖରା କୁହୁଡ଼ି ମାଡ଼ି ଆସିବ, ମାନେ ଏତେ ପରିମାଣରେ ଦେଖାଦେବ, ଆକାଶ ଧୂମ୍ରମୟ ହେଇଯିବ ଆଉ ନାନାକାର ଶବ୍ଦ ସବୁ ଆକାଶରୁ ଶୁଭିବ, ଚଣ୍ଡୀ ଚାମୁଣ୍ଡା ଡାକ ଦେବେ, ଲୋକମାନେ ହତ ହେବେ, ଦୁଷ୍ଟମାନେ ପୁରା ନିଧନ ହେବେ ବୋଲି ଭବିଷ୍ୟ ମାଳିକାରେ ପ୍ରମାଣ ସହିତ ମୁଁ ଆପଣମାନଙ୍କୁ ଶୁଣେଇଲି। ଆହୁରି ଅନେକ କଥା ଭବିଷ୍ୟ ମାଳିକା ଶାସ୍ତ୍ରରେ ଉଲ୍ଲେଖ ରହିଛି, ତାହାକୁ ଆମେ ସମୟ ଅନୁସାରେ ଶୁଣିବା। ଆହୁରି ଶୁଣିବା, ଆହୁରି କ'ଣ ଲେଖା ହେଇଛି, ଭଗବାନଙ୍କର ଲୀଳାଖେଳା କିପରି ହେବ ଶୁଣିବା। ଆଉ ଅନାହତ ଧ୍ୱନି ଉଠିବ, ଶୂନ୍ୟ ଧ୍ୱଜା ଖସିବ। ଅନାହତ ଧ୍ୱନି ଉଠିବ, ଶୂନ୍ୟ ଧ୍ୱଜା ଖସିବ, ଗୁପତ ଥାନ ସେ ଯହିଁଟି ରୂପ ଉଦୟ ହୋଇବ। ଏଠି ପରିଷ୍କାର ଭାବରେ ଠାକୁର କହିଲେ ଯେ ରୂପ ଉଦୟ ହେବ, ମାନେ ଠାକୁରଙ୍କର ଯାହା ରୂପ ରହିଛି ତାହା ଉଦୟ ହେବ। କେଉଁଠି ଉଦୟ ହେବ ନା ଗୁପତ ସ୍ଥାନ, ସେ ସ୍ଥାନଟା ହେଉଛି ଗୁପ୍ତ। ତାକୁ ଆଜି ଯାଏଁ ଆମେ କେହି ବି ତାର ଖବର ପାଇନାହିଁ ବା ସେ ବିଷୟରେ ଜାଣିପାରି ନାହିଁ କେଉଁଠି ସେ ସ୍ଥାନ, ସେ ଗୁପ୍ତ ସ୍ଥାନ କେଉଁଠି, ଯେଉଁଠିକି ଭଗବାନ ଉଦୟ ହେବେ ନିଜେ, ଭଗବାନଙ୍କର ରୂପ ଉଦୟ ହେବ ବୋଲି କୁହାଯାଇଛି। ଏହି ରୂପେ ଲୀଳା ପ୍ରକାଶ ହେବ ଭବ ସଂସାର, ମହାଘୋର କଳି ବିନାଶ ହେବ ଘୋର ନିଶିର। ଯେମିତି ଘୋର ନିଶି, ଘନ ଅନ୍ଧକାର, ଏ ଯେଉଁ ଘୋର କଳିକାଳ, ମହାଘୋର କଳିକାଳ, ଏହା ବିନାଶ ହେବ ଆଉ ମହାପ୍ରଭୁଙ୍କର ଲୀଳା ରୂପରେ ପ୍ରକାଶ ହେବ। ମାନବ ରୂପରେ ସେ ନିଜର ଲୀଳାଖେଳା ଆସି ଆମମାନଙ୍କ ସମ୍ମୁଖରେ କରିବେ। ଏବେ ଆମମାନେ ତ ଏବେ ବଞ୍ଚିଛେ, ଭଗବାନଙ୍କର ଲୀଳା କିଭଳି ହେବ ଦେଖାଯାଉ। ଆମ ଭାଗ୍ୟରେ ଯଦି ଜୁଟିଲା ସୁନିଶ୍ଚିତ ଆମମାନେ ଦେଖିକି ଯିବା। ବର୍ତ୍ତମାନ ତ କଳ୍କୀ ଯୁଗ ଚାଲିଛି, କଳ୍କୀଙ୍କର ପଦାର୍ପଣ ସମୟ, ଯାହାକୁ ସଙ୍ଗମ ଯୁଗ ବୋଲି କୁହାଯାଉଛି, ସତ୍ୟ ଓ କଳିର ସନ୍ଧିକ୍ଷଣ ସମୟ। ତେଣୁ କଳିଯୁଗର ସମାପ୍ତ ଘଟିବ, ସତ୍ୟଯୁଗର ଆରମ୍ଭ ହେବ। ସତ୍ୟର ନାୟକ ପୁରୁଷ ବା ସତ୍ୟର ରଜା ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେହି ଭକ୍ତ ବା ଗୁରୁଙ୍କୁ ଧରି ନିଜର କଳ୍କୀ ଲୀଳାଖେଳା ଧରାପୃଷ୍ଠରେ କରିବେ। ଅତି ଆମୋଦପୂର୍ଣ୍ଣ ବା ଅତି ମହା ଆନନ୍ଦପୂର୍ଣ୍ଣ ଲୀଳାଖେଳା ଧରାପୃଷ୍ଠରେ ଘଟିବ ମହାପ୍ରଭୁଙ୍କର, ଯାହା କଳ୍କୀ ଲୀଳାଖେଳା ନାମରେ ନାମିତ ଓ ଆମର ଓଡ଼ିଶାର ଗୌରବମୟ ଗୁରୁମାନେ ବା ସିଦ୍ଧ ପୁରୁଷମାନେ ବା ମହାପୁରୁଷମାନେ ବା ପଞ୍ଚସଖାମାନେ ଉଲ୍ଲେଖ କରିଯାଇଛନ୍ତି ନିଜ ଭବିଷ୍ୟ ମାଳିକା ଶାସ୍ତ୍ରରେ, ତାହାକୁ ଏବେ ଆମେ ପଢ଼ୁଛେ, ଶୁଣୁଛେ। ତେବେ ବାକି ରହିଲା ଆଖିରେ ଦେଖିବା କଥା। ଦେଖାଯାଉ କେବେ ମହାପ୍ରଭୁଙ୍କର ଇଚ୍ଛା, ସେ ଯେବେ ତାଙ୍କର ଲୀଳାକୁ ପ୍ରଦର୍ଶନ କରିବେ ଆମେ ସମସ୍ତେ ସ୍ୱଚକ୍ଷୁରେ ଦେଖିବା। ଯେଉଁଠି ବି ଲୀଳାଖେଳା ହେବ ଆମେମାନେ ସେଠି ଯାଇ ପହଞ୍ଚିବା। ସମସ୍ତେ ତାଙ୍କ ପାଦପଦ୍ମରେ ବା ସେ ନରଦେହୀ ମହାପ୍ରଭୁଙ୍କ ପାଦପଦ୍ମରେ ଶରଣ ଯାଇ ଉଦ୍ଧାର ହେବା। ଏହା ହିଁ ଭବିଷ୍ୟ ମାଳିକାର ନିର୍ଯାସ ସାରାଂଶ କଥାବସ୍ତୁ ଅଟେ। ୟାଠୁ ଅଧିକା କଥା କିଛି ହିଁ ନାହିଁ। ତେବେ ଆଜି ଆମେ ଶୁଣିଲେ ଜ୍ୟେଷ୍ଠ ମାସର ଘଟଣା। ଜ୍ୟେଷ୍ଠ ମାସରେ ଏଇ ଘଟଣା ସବୁ ଘଟିବ, ଯେଉଁଠିକି ଲୋକମାନେ ଆତଙ୍କିତ ହୋଇ ଉଠିବେ, ବହୁତ ଲୋକ ମଧ୍ୟ ମରି ହଜିଯିବେ। ତେବେ ଏହା କେଉଁ ଜ୍ୟେଷ୍ଠ ମାସରେ ଘଟିବ ସେଇଟା ଦେଖିବାର ଅଛି। ଭବିଷ୍ୟତରେ ଏଭଳି ଏକ ଜ୍ୟେଷ୍ଠ ମାସ ଆସି ପହଞ୍ଚିବ, ଯେଉଁଠିକି ଏସବୁ ଘଟଣା ଘଟିବ। ତେବେ ମୁଁ ମୋର ଆଗାମୀ ଏପିସୋଡ଼ରେ ଆହୁରି କିଛି ନୂଆ ମାଳିକା ଅମୃତ ସହିତ ଆପଣମାନଙ୍କ ପାଖରେ ଉପସ୍ଥିତ ହେବି। ଧନ୍ୟବାଦ।